ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଯାହା ବି ଆପଣଙ୍କର ଇଚ୍ଛା କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ ଏ ବିଷୟ ଉପରେ, ଯେଉଁ ଅରେଞ୍ଜ କଲର୍ର ସିନ୍ଦୁର ଯେଉଁ ଲଗାଇବା ପାଇଁ, କ'ଣ ପାଇଁ ଆମେ ଲଗେଇବା ନାହିଁ, ସେଥିଲାଗି। ତ ଦେଖନ୍ତୁ, ମୁଁ ବେଶୀ ବିଶ୍ୱାସ କରେ ଆଚାର୍ଯ୍ୟ ଧୀରେନ୍ଦ୍ର କୁମାର ଶାସ୍ତ୍ରୀ ଗୁରୁଜୀଙ୍କୁ ବହୁତ ବିଶ୍ୱାସ କରେ, କାରଣ ତାଙ୍କ ପାଇଁ ହିଁ ମୋ ଝିଅ ଭଲ ହେଇଛି। ଆଉ ଆଜି ଯେତିକି ଲୋକ ବି ଚିହ୍ନିଛନ୍ତି, କେବଳ ବାବାଙ୍କ ଗୁରୁଜୀଙ୍କର ଦୟା। ଆଉ ଗୁରୁଜୀ ହିଁ ନିଜେ କହିଛନ୍ତି, ଅରେଞ୍ଜ କଲର୍ ସିନ୍ଦୁର ସେ କେବେ ଲଗାନ୍ତିନି କି ଦାଦା ଗୁରୁଜୀ ଲଗେଇ ନାହାନ୍ତି। ତ ସେ ସେଥିଲାଗି କହିଲେ କି ଅରେଞ୍ଜ କଲର୍ ସିନ୍ଦୁର ହେଉଛି ହନୁମାନ ଠାକୁରଙ୍କ ଦେହର ଅଂଶ। ତ ଆମେ ହେଉଛେ ମଣିଷ ଶରୀର ପାଇଛେ, ତ ଆମେ ଏତେ ପବିତ୍ର ନୁହଁ ବାବାଙ୍କ ଦେହର ଅଂଶକୁ ଧାରଣ କରିବା। ସେ ପୁଅ ପିଲା ହେଉ କି ଝିଅ ପିଲା ହେଉ, କେହି ବି ଠାକୁରଙ୍କ ଦେହରୁ ଯେଉଁ ସିନ୍ଦୁର ଆଣିକିନା ଲଗାନ୍ତି ନା, କେବେ ସେଇଟା କରିବେନି। ହଁ, ଅରେଞ୍ଜ କଲର୍ ସିନ୍ଦୁର ଲଗାନ୍ତୁ, ନର୍ମାଲ ସିନ୍ଦୁର ଲଗାନ୍ତୁ, କିନ୍ତୁ ଯେଉଁଟା ବାବାଙ୍କ ଦେହରୁ ଆଣିକିରି ଲଗାଇବା ପାଇଁ ଯେଉଁମାନେ ବି କହୁଛନ୍ତି, ପ୍ଲିଜ୍ ସେମିତି କରନ୍ତୁ ନାହିଁ, କାରଣ ଏଇଟା ଗୁରୁଜୀ ମନା କରିଛନ୍ତି। ଯେହେତୁ ଗୁରୁଜୀ, ଆପଣ ତ ନିଜେ ଜାଣିଥିବେ, ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆଉ ଗୁରୁଜୀ କେତେ ପାୱାରଫୁଲ୍ ଆଉ ଗୁରୁଜୀ କ'ଣ ସେଇଟା ସମସ୍ତେ ଜାଣିଛନ୍ତି। ଆଉ ଗୁରୁଜୀ ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ତ ସେ ତ ଆମ ମଙ୍ଗଳ ପାଇଁ ହିଁ କହିଛନ୍ତି ନା। ତ ଆମେ ସେଇଟା ଧାରଣ କଲେ ଆମ ପାଇଁ ଭଲ ନୁହଁ। ଆମ ଦେହ ଏତେ ପବିତ୍ର ନୁହଁ ବାବାଙ୍କ ଦେହର ଅଂଶକୁ ଆମେ ଧାରଣ କରିବା। ତ ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କ ଇଚ୍ଛା ଉପରେ। ଆପଣ ଯଦି ଗୁରୁଜୀଙ୍କୁ ମାନୁଛନ୍ତି, ତାହେଲେ ଗୁରୁଜୀଙ୍କ କଥା ମାନନ୍ତୁ, ଆଉ ଯଦି ନ ମାନୁଛନ୍ତି, ତେଣିକି ଆପଣଙ୍କର ଇଚ୍ଛା। ଆଉ ନେକ୍ସଟ କଥା ହେଲା, ଗୁରୁଜୀ ଆଉ ଗୋଟେ କଥା ବି କହିଥିଲେ, ମନା କରିଥିଲେ କି ଲାଲ କଲର୍ ଯେଉଁ ମୂର୍ତ୍ତି ଅରେଞ୍ଜ କଲର୍ ସିନ୍ଦୁର ଲଗା ହେଇଥିବ, ପ୍ରାଣ ପ୍ରତିଷ୍ଠା ହେଇଥିବ, ସେ ମୂର୍ତ୍ତିକି କୌଣସି ଝିଅ ପିଲା ବି ଛୁଇଁବେ ନାହିଁ। ଯେତେ ଚେଷ୍ଟା କରିବେ ଆଭଏଡ଼ କରିବା ପାଇଁ। ଏଇଟା ଗୁରୁଜୀ ନିଜେ କହିଛନ୍ତି। ତ ମୁଁ ବି ଏତେ ଜ୍ଞାନୀ ନୁହଁ କି ଏତେ ବିଷୟରେ ବି ମୁଁ ଜାଣିନଥିଲି। ଯେତେବେଳେ ମୁଁ ଗୁରୁଜୀଙ୍କ ବିଷୟରେ ଗୁରୁଜୀ କହିଲେ, ଏ କଥା ମୁଁ ଜାଣିଲି, ତ ମୁଁ ସମସ୍ତଙ୍କୁ ସେୟାର କଲି କି ହଁ, ଗୁରୁଜୀ କହୁଛନ୍ତି ମାନେ ସବୁ ଠିକ୍। ତ ମୋ ଫ୍ୟାମିଲି ଲୋକଙ୍କୁ ମୁଁ ଜଣାଏ, ତାଙ୍କ ପାଇଁ ବି ସେଇଟା ଭଲ ନା କି ମୋ ମନ ମୁତାବକ ମୁଁ କାମ କରିବି ନା, ଗୁରୁଜୀ ଯାହା କହିଛନ୍ତି ତାହା ମାନିବା ପାଇଁ ମୁଁ ଚେଷ୍ଟା କରିବି। ଏଇଟା ହେଉଛି ମୋର କାମ। ମୁଁ ଗୁରୁଜୀଙ୍କ ପାଖରୁ ଶୁଣିକିରି ହିଁ ସେଇଟା ସେୟାର କରିଥିଲି କି ଆପଣ ବାଲାଜୀଙ୍କୁ ପୂଜା କରନ୍ତୁ, ବାଲାଜୀଙ୍କ ଫଟୋ ପୂଜା କରନ୍ତୁ କି ହନୁମାନଙ୍କ ଫଟୋ ପୂଜା କରନ୍ତୁ, ଅରେଞ୍ଜ କଲର୍ ସିନ୍ଦୁର ନା ଗୁରୁଜୀ ମନା କରିଛନ୍ତି ଲଗେଇ ଦେବା ପାଇଁ କି ଝିଅ ପିଲାମାନେ ଲଗେଇବେନି, ଝିଅ ପିଲାମାନେ ଗାଧେଇ ଦେବେନି ଜୀବନ ନ୍ୟାସ ପାଇଥିବା ମୂର୍ତ୍ତିକି। ତ ଗୁରୁଜୀ ହିଁ ମନା କରିଛନ୍ତି। ତେଣିକି ଆପଣଙ୍କର ଇଚ୍ଛା, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇଟା କରିପାରିବେ। ଆଉ ଗୁରୁଜୀ କିନ୍ତୁ ଏକଥା ବି କହିଛନ୍ତି, ଝିଅମାନେ ଯଦି ଘରେ କେହି ନାହାନ୍ତି, ତାହେଲେ ନିଜ ଭାଇ ରୂପରେ, ନିଜ ପୁଅ ରୂପରେ ତମେ ବାବାଙ୍କୁ ଗାଧେଇ ଦେବ। ଯଦି କେହି ନାହାନ୍ତି କହିବ, ତା ମାନେ ନୁହଁ କି ଅଛନ୍ତି ମୁଁ କରିଦେବି, ନାହିଁ। ଯେତେ ଆଭଏଡ଼ କରିବା ପାଇଁ ଗୁରୁଜୀ କହିଛନ୍ତି। ଆଉ ଗୁରୁଜୀ ହିଁ ମନା କରିଛନ୍ତି ଅରେଞ୍ଜ କଲର୍ ସିନ୍ଦୁର ନ ଲଗେଇବା ପାଇଁ। ନିଜେ ଲଗେଇବେନି କି ବାବାଙ୍କ ମୂର୍ତ୍ତିରେ ଝିଅ ପିଲା ଲଗେଇଦେବେ ନାହିଁ। ତା ମାନେ ନୁହେଁ କି ପୁଅ ଝିଅମାନେ ପୂଜା କରିବେ, ନାଇଁ, ପୂଜା କରିବ ନିଜ ବାପା, ନିଜ ଭାଇ, ନିଜ ସବୁ କିଛି, ନିଜର ଘରର ଲୋକ ଭାବି ତାଙ୍କୁ ପୂଜା କରିବ, ତାଙ୍କର ସେବା କରିପାରିବ, ପବିତ୍ର ମନୋଭାବରେ କରିବ, ସେଇଟା ହେବ। କିନ୍ତୁ ବାବା ଗୁରୁଜୀ ଏସବୁ ସବୁ ମନା କରିଛନ୍ତି। ତେଣିକି ଆପଣଙ୍କର ଇଚ୍ଛା, ଯାହା ଆପଣଙ୍କ ମନକୁ ଆସୁଛି ଆପଣ କରିପାରିବେ। ଆଉ ମୁଁ ଗୁରୁଜୀଙ୍କ କଥା ମାନେ ବୋଲି ସେଥିଲାଗି ମୁଁ ସେୟାର କଲି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।